ଗୁରୁତର ହେଲା ସାନ ଭାଇର ପନିକି ଚୋଟରେ ଭାଇ ହେଲା ଭଗାରୀ। ସାନ ଭାଇର ପନିକି ଚୋଟରେ ବଡ଼ ଭାଇ ଗୁରୁତର। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ମେହେରମୁଣ୍ଡା ଗାଁରେ। ଆଜି ଭଗବାନ ଭୋଇଙ୍କ ପୁଅକୁ ତାଙ୍କର ସାନ ଭାଇ ପ୍ରହ୍ଲାଦ ଭୋଇ ମାଡ଼ ମାରିଥିଲା। ଏହାକୁ ନେଇ ଦୁଇ ଭାଇଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଖଣ୍ଡଯୁଦ୍ଧ। ସାନ ଭାଇ ପ୍ରହ୍ଲାଦ ହଠାତ୍ ଏକ ଧାରୁଆ ପନିକି ଆଣି ବଡ଼ ଭାଇକୁ ଆକ୍ରମଣ କରିଥିଲା। ଲହୁ ଲୁହାଣ ହୋଇ ବଡ଼ ଭାଇ ତଳେ ପଡ଼ିଯିବା ପରେ ଫେରାର ମାରିଥିଲା ସାନ ଭାଇ। ପରିବାର ଲୋକେ ଭଗବାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଭଗବାନଙ୍କ ମୁଣ୍ଡରେ 14ଟି ଷ୍ଟିଚ୍ ପଡ଼ିଥିବା ବେଳେ ଡାହାଣ ହାତରେ ମଧ୍ୟ ଆହତ ଲାଗିଛି। ସେପଟେ ଏନେଇ ପୁଇଁତଲା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତନାଘନା ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।